ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ ସେବା ସାବଧାନ ହୋଇ ଆମେ ବ୍ୟବହାର କରିବା।
ଓଡ଼ିଶା ସରକାର ଓ ଓଡ଼ିଶା ପୁଲିସ ବିଭାଗର ମିଳିତ ସହଯୋଗରେ ଗଡୁଛି ସାଇବର ସୁରକ୍ଷା ଅଭିଯାନ ରଥ। ତେବେ ସେହି ସାଇବର ରଥ କମର୍ଦା ହୋଇ ଥାନା ଛକରେ ପହଞ୍ଚିବା ପରେ କମର୍ଦା ଓ ଭୋଗରାଇ ଥାନା ପକ୍ଷରୁ ରଥକୁ ସ୍ୱାଗତ କରାଯାଇଥିଲା। ଆଉ ପ୍ରଥମେ କମର୍ଦା ଡାକବଙ୍ଗଳା ପରିସରରେ ଏବଂ ଅପରାହ୍ନରେ ଭୋଗରାଇ ଥାନା ପରିସରରେ ଏନେଇ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏହି ସଚେତନତା ସଭାରେ ସାଇବର ଅପରାଧ ରୋକିବା ଦିଗରେ ଉପସ୍ଥିତ ଜନସାଧାରଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇଥିଲା, ଯାହାକି ଅନଲାଇନ୍ ତଥା ମୋବାଇଲ କ୍ଷେତ୍ରରେ ସମସ୍ତେ ସଚେତନ ହେଲେ ସାଇବର ଅପରାଧ ରୋକିବା ସମ୍ଭବପର ବୋଲି ଏସ୍ଡିପିଓ ଦିଲ୍ଲୀପ ସାହୁ ପ୍ରକାଶ କରିଥିଲେ।
ଆମର ଅଲରେଡ଼ି ଅଲ୍ ଓଡ଼ିଶା ବେସିସ୍ର ଚାଲିଛି, ବର୍ତ୍ତମାନ ସାଇବର ଆୱାରନେସ୍ କ୍ୟାମ୍ପେନିଂ ଚାଲିଛି। ତା ଭିତରେ ଆଜି ଆମର ବାଲେଶ୍ୱର ଜିଲ୍ଲାରେ 2 ତାରିଖ ଦିନ ଶୁଭ ଉଦ୍ଘାଟନ ହେଇଥିଲା। ରଥ ଆଜି ପହଞ୍ଚିଲା କମର୍ଦାରେ। ଆମେ ରଥକୁ ପାଛୋଟି ଗୋଟେ ଆୱାରନେସ୍ ମିଟିଂ କରିଥିଲୁ। ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ, କଲେଜର ପିଲାମାନେ, ବୁଦ୍ଧିଜୀବୀ, ସବୁ ବର୍ଗର, ମାନେ ମହିଳା, ପୁରୁଷ, SHG group ସମସ୍ତେ ଆସି ଆମ ପାଖରେ ଉପସ୍ଥିତ ଥିଲେ। ଆମେ ତାଙ୍କୁ ସେମାନଙ୍କୁ ବାର୍ତ୍ତା ଦେଲୁ ଯେ କି ସମସ୍ତେ ସାଇବର ରିଲେଟେଡ଼ ଯେତିକି ଆଜି ବହୁତ ଗୁଡ଼ିଏ ଅଫେନ୍ସ ହେଉଛି, ମାନେ ଲୋକମାନଙ୍କର ସଚେତନତାର ଅଭାବରୁ ଯେହେତୁ ଏଇଟା ବଢ଼ି ବଢ଼ି ଚାଲିଛି, ୱାର୍ଲଡ଼ ୱାଇଡ଼ ଫେନୋମେନନ୍ ହେଲାଣି, ତ ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେଉଛେ କି ସେମାନେ ନିଜେ ସତର୍କ ରୁହନ୍ତୁ। ସତର୍କ ରହିଲେ ନିଜେ ସୁରକ୍ଷିତ ରହିବେ, ସେମାନେ ସୁରକ୍ଷିତ ରହିଲେ ସାରା ସମାଜ ବି ସୁରକ୍ଷିତ ରହିବ। ଏଇଟାକୁ ଆମେ ସହଜରେ ଏରାଡିକେଟ୍ କରିପାରିବା। ଅଦରୱାଇଜ୍ ଯଦି ଏ ମଣିଷ ଯଦି ନିଜେ ଯଦି ନ ସତର୍କ ରହିକି ନିଜ ନିଜର ଯାହା ଯାହା ଅଛି ପ୍ରାଇଭେସି ଯଦି ବାହାରକୁ ସେୟାର କରିଦେବ, ନିଜର ବ୍ୟାଙ୍କର ଯେଉଁ ATM, OTP ଫୋଟିପି ସବୁ ସେୟାର କରିଦେବ, ତ ଏ ରିଲେଟେଡ଼୍ ଅଫେନ୍ସକୁ ବନ୍ଦ କରିବା ଟିକେ ମୁସ୍କିଲ ହେଇଯିବ। ତେଣୁ ସମସ୍ତେ ଯଦି ନାଗରିକ ହିସାବରେ ସଚେତନ ରହିବେ, ନିଶ୍ଚୟ ଆମେ ଆମ ସମାଜକୁ ସୁରକ୍ଷିତ ରଖିପାରିବା।
ତେବେ ଏହି ସଚେତନତା ସଭାରେ କମର୍ଦା ଓ ଭୋଗରାଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ସୁରକ୍ଷା ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା ଓ ସଚେତନତା ନାଟକ ପରିବେଷଣ ହୋଇଥିଲା।
କାହାର ପ୍ରଲୋଭନରେ ଆମେ ନ ପଡ଼ିବା, ସଜଗତେ ଆମେ ସତର୍କ ରହିବା। OTP, password କାହାକୁ
ଏକ ସୁନ୍ଦର ଭଜନ, ତାପରେ ସାଇବର ସଚେତନ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।